My dear friends and students, ମୁଁ ରାମହରି ସାହୁ। My dear friends, ଆଜିର ଏହି ଲେସନରେ ଆମେ ଶିଖିବା ନେଭର ଏଭରର ସମ୍ପୂର୍ଣ୍ଣ ବ୍ୟବହାର ଏବଂ ତାର ଅର୍ଥ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଓକେ, ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ମାଇ ଡିୟର ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍ ନେଭର ଏଭର। ଓକେ, ଦେଖନ୍ତୁ, ନେଭର ଏଭର ୟାକୁ ପ୍ରନାଉନ୍ସ କରିବେ ନେଭର ଏଭର। କେବେ ବି ଏହିଭଳି ପ୍ରନାଉନ୍ସ କରିବେ ନାହିଁ ଯେ ନେଭର ଏଭର, ଏହିଭଳି ପ୍ରନାଉନ୍ସ କରିବେ ନାହିଁ। That is wrong. Okay, ତ ଏହାର ଓଡ଼ିଆ ଅର୍ଥ ହେଉଛି କେବେ ବି ନୁହେଁ ବା କେବେ ମଧ୍ୟ ନୁହେଁ। ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଯେ କୌଣସି ସେଣ୍ଟେନ୍ସ ଉପରେ ଜୋର ଦେଇକି କୁହାଯାଇଥାଏ ବା ଇମ୍ଫାସିସ୍ ଦେଇ କୁହାଯାଇଥାଏ ଯେ କେବେ ମଧ୍ୟ ନୁହେଁ ବା କେବେ ବି ନୁହେଁ, ତାହେଲେ ସେପରି ସ୍ଥଳେ ଆପଣ ବ୍ୟବହାର କରିବେ ଏହି ଫ୍ରେଜ୍ଟି never ever. Okay, my dear friends, ଆମେ ଆଗରୁ ଜାଣିଛନ୍ତି ଯେ ନେଭରର ଅର୍ଥ ହେଉଛି କେବେ ନୁହେଁ, କେବଳ କେବେ ନୁହେଁ। ସେ ଗୋଟିଏ ସିମ୍ପଲ ଗୋଟିଏ ଆପଣଙ୍କର ଗୋଟେ ଶବ୍ଦ। କିନ୍ତୁ ତା ସହିତ ଆପଣ ଯଦି ଏଭରକୁ ଯୋଡ଼ି ଦିଅନ୍ତି, ତାହେଲେ ଏହା ହେଇଯିବ ଆପଣଙ୍କର ଗୋଟିଏ ଇମ୍ଫାସିସ୍ ସେଣ୍ଟେନ୍ସ ବନିଯିବ। ଓକେ, ଯେପରିକି କେବେ ନୁହେଁ, କେବେ ବି ନୁହେଁ ବା କେବେ ମଧ୍ୟ ନୁହେଁ। ଓକେ, I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, I never ever drink. ମୁଁ କେବେ ମଧ୍ୟ ମଦ ପିଏ ନାହିଁ ବା ମୁଁ କେବେ ବି ମଦ ପିଏ ନାହିଁ। ଦେଖନ୍ତୁ, ଏହି ସେଣ୍ଟେନ୍ସ ଉପରେ ଗୋଟିଏ ଜୋର ଦିଆଯାଇଛି ବା ଗୋଟିଏ ଏମ୍ଫାସିସ୍ ଦିଆଯାଇଛି ଯେ ମୁଁ କେବେ ବି ମଦ ପିଏ ନାହିଁ ବା ମୁଁ କେବେ ମଧ୍ୟ ମଦ ପିଏ ନାହିଁ, ଏମ୍ଫାସିସ୍ ଦିଆଯାଇଛି। ଓକେ, ଆଉ ଏଠାରେ ଯଦି ଆପଣ ଏଭରକୁ ଆପଣ ହଟାଇ ଦିଅନ୍ତି, ତାହେଲେ କେବଳ ଏହିଭଳି ସେଣ୍ଟେନ୍ସ ହେବ ଯେ I never drink, ଅର୍ଥାତ୍ ମୁଁ କେବେ ମଦ ପିଏ ନାହିଁ। କିନ୍ତୁ ଏହି ସେଣ୍ଟେନ୍ସ କେବଳ ଗୋଟେ କମନ୍ ସେଣ୍ଟେନ୍ସ ହେଲା। ଏହି ସେଣ୍ଟେନ୍ସ ଉପରେ କୌଣସି ଗୁରୁତ୍ୱ ଆରୋପ କରାଯାଇ ନାହିଁ, ଜୋର ଦିଆଯାଇ ନାହିଁ। ଓକେ, ଆଉ ଯେତେବେଳେ ବି ଜୋର ଦେଇକି ବା ଗୋଟିଏ ଗୁରୁତ୍ୱ ଆରୋପ ଦେଇ କହିବେ, ତାହେଲେ ସେପରି ସ୍ଥଳେ ଆପଣ ନେଭର ସହିତ ଏଭର ଯୋଡ଼ିବେ। ଓକେ, ଯଦି ନେଭର ସହିତ ଆପଣ ଏଭର ଯୋଡ଼ନ୍ତି, ତାହେଲେ ତାହା ହେବ ଗୋଟିଏ ଆପଣଙ୍କର ଫ୍ରେଜ୍। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He will never ever spare you. ସେ ତୁମକୁ କେବେ କେବେ ମଧ୍ୟ ଛାଡ଼ିବ ନାହିଁ ବା ସେ ତୁମକୁ କେବେ ବି ଛାଡ଼ିବ ନାହିଁ। ଓକେ, ତ ଏହି ସେଣ୍ଟେନ୍ସ ଉପରେ ବି ଦେଖିପାରୁଥିବେ ଆପଣ ଜୋର ଦିଆଯାଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We should never ever be lazy. ଆମେ କେବେ ବି ଅଳସୁଆ ହେବା ଉଚିତ ନୁହେଁ ବା ଆମେ କେବେ ମଧ୍ୟ ଅଳସୁଆ ହେବା ଉଚିତ ନୁହେଁ। Okay, so my dear friends, ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏଠାରେ ଗୋଟିଏ ସେଣ୍ଟେନ୍ସ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ବା ଗୋଟେ ଜୋର ଦିଆଯାଇକି କୁହାଯାଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You can never ever speak English fluently. ତୁମେ କେବେ ମଧ୍ୟ ଇଂଲିଶ ଅନର୍ଗଳ ଭାବରେ କହିପାରିବ ନାହିଁ ବା ତୁମେ କେବେ ବି ବା କେବେ ମଧ୍ୟ ଇଂଲିଶ ଅନର୍ଗଳ ଭାବରେ କହିପାରିବ ନାହିଁ। ଓକେ, ତ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ବି ଜୋର ଦିଆଯାଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। She will never ever love you. ସେ ତୁମକୁ କେବେ ବି ଭଲ ପାଇବ ନାହିଁ ବା ସେ ତୁମକୁ କେବେ ମଧ୍ୟ ଭଲ ପାଇବ ନାହିଁ। ଓକେ, ତ ଏହି ସେଣ୍ଟେନ୍ସରେ ବି ଜୋର ଦିଆଯାଇଛି। ଆଉ ଏଠାରେ ଯଦି ଆପଣ ଏଭର ହଟେଇ ଦିଅନ୍ତି, ତାହେଲେ ଏଇଭଳି ହେବ, ସେ ତୁମକୁ କେବେ ଭଲ ପାଇବ ନାହିଁ, ସେ ତୁମକୁ କେବେ ଭଲ ପାଇବ ନାହିଁ। ଇଏ ଗୋଟିଏ ସିମ୍ପଲ ସେଣ୍ଟେନ୍ସ। ଓକେ, କିନ୍ତୁ ୟାକୁ ଯଦି ଆପଣ ଜୋର ଦେଇ କହିବେ, ତାହେଲେ ହେବ କ'ଣ? She will never ever love you. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। They can never ever defeat us. ସେମାନେ ଆମକୁ କେବେ ବି ହରାଇ ପାରିବେ ନାହିଁ ବା ସେମାନେ ଆମକୁ କେବେ ମଧ୍ୟ ହରାଇ ପାରିବେ ନାହିଁ, କେବେ ମଧ୍ୟ ନୁହେଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। Ranjit has never ever spoken the truth to me.
ରଞ୍ଜିତ ମୋତେ କେବେ ମଧ୍ୟ ସତ କହିନାହାନ୍ତି ବା ରଞ୍ଜିତ ମୋତେ କେବେ ବି ସତ କହିନାହାନ୍ତି, ଅର୍ଥାତ୍ ମୋତେ ସର୍ବଦା ସେ ମିଛ କହିଛନ୍ତି। ଓକେ, ତ ଦେଖୁଥିବେ ଯେ କୋଉଭଳି ଭାବରେ ଇମ୍ଫାସିସ୍ ଦିଆଯାଇଥାଏ ଏ ସେଣ୍ଟେନ୍ସ ଉପରେ। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। This mobile never ever works properly. ଏହି ମୋବାଇଲଟି କେବେ ମଧ୍ୟ ଠିକ୍ ସେ ଚାଲୁନାହିଁ, ଚାଲେ ନାହିଁ ବା ଏହି ମୋବାଇଲଟି କେବେ ବି ଠିକ୍ ସେ ଚାଲେ ନାହିଁ ବା କାମ କରେ ନାହିଁ। Okay, so friends, I hope କି ଆପଣ ବୁଝିପାରିଥିବେ ଯେ କେଉଁଭଳି ଭାବରେ ଏଇ ନେଭର ଏଭରକୁ କେବେ ବି ନୁହେଁ ବା କେବେ ମଧ୍ୟ ନୁହେଁ ଅର୍ଥରେ କେଉଁଭଳି ଭାବରେ ବ୍ୟବହାର ହୋଇଥାଏ। Okay, so friends, I hope କି ଆପଣ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏଇ ନେଭର ଏଭରକୁ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.